ସକାରାତ୍ମକ ଚିନ୍ତାଧାରା ଥିଲେ ସବୁକିଛି ସମ୍ଭବ। ସଙ୍କଟ ସମୟରେ ମଧ୍ୟ ମିଳିପାରିବ ସଫଳତା। ଏମିତି କିଛି କରି ଦେଖାଇଛନ୍ତି ମାଲକାନଗିରିର ଜଣେ ଯୁବ ସମାଜସେବୀ। ଲକଡାଉନ ସମୟରେ କେବଳ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି ତା ନୁହେଁ, ଗାଁର ଅନ୍ୟ ଚାରି ପରିବାର ପାଇଁ ମଧ୍ୟ ପାଲଟିଛନ୍ତି ରୋଜଗାରର ମାଧ୍ୟମ।
ମାଲକାନଗିରି ଖଇରପୁଟ ବ୍ଲକ ଗୋବିନ୍ଦପାଲି ଗାଁର ଶ୍ରୀନିବାସ ମୁଦୁଲି ଏ ଯୁବ ସମାଜସେବୀ ଏବେ ନିଜ ଅଞ୍ଚଳରେ ଚର୍ଚ୍ଚା। କାରଣ କରୋନା କାଳରେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ପରିବାର ପାଇଁ ମଧ୍ୟ ପାଲଟିଛନ୍ତି ରୋଜଗାରର ମାଧ୍ୟମ। ପରିବାରର ଅନ୍ୟ ସମସ୍ତେ ଚାକିରି କରୁଥିବା ବେଳେ ଶ୍ରୀନିବାସ ବ୍ୟବସାୟ ପ୍ରତି ମନ ବଢ଼ାଇଲେ। ଏଥିରେ ମିଳିଲା ସରକାରଙ୍କ ସହଯୋଗ। ସରକାରୀ ଯୋଜନାର ଲାଭ ଉଠାଇ ପ୍ରାୟ 2 ଏକର ଜାଗାରେ ଆରମ୍ଭ କଲେ କୁକୁଡ଼ା ପାଳନ ଓ ପନିପରିବା ଚାଷ।
ଆମ ଫାର୍ମରେ ପାଖାପାଖି ଆପଣଙ୍କର ଭେଣ୍ଡି, ବିନ୍ସ, ସେଭଳି ଭାବରେ ସବୁ ମାନେ ଲାଗିଛି, କନ୍ଦା। ସରକାରଙ୍କର ଗୋଟେ ଯୋଜନା ଥିଲା, ଯାହାକି ହେଉଛି ଆପଣଙ୍କର ପଶୁପାଳନ ବିଭାଗ ଦ୍ୱାରା ଆମକୁ ମିଳିଥିଲା, ଯାହାକି ପ୍ରୋତ୍ସାହନ ରାଶି ସେମାନେ ଦେଉଛନ୍ତି, ତା ପାଇଁ ସବସିଡ଼ି ରହିଛି। ତ ସେଇ ସବସିଡ଼ି ଆଧାରରେ ଆମେ ଗୋଟେ କୁକୁଡ଼ା ଫାର୍ମ ବି କରୁଥିଲୁ, 500 ଚିଆଁ ବିଶିଷ୍ଟ।
ପନିପରିବା ଓ କୁକୁଡ଼ା ଚାଷ ଦ୍ୱାରା ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଶ୍ରୀନିବାସ। ଜୈବିକ ସାରରେ ଚାଷ କରୁଥିବାରୁ ଆଖପାଖ ମାର୍କେଟରେ ତାଙ୍କର ପନିପରିବାର ରହିଛି ଭଲ ଚାହିଦା। ନିଜେ ସ୍ୱାବଲମ୍ବୀ ହେବା ସହ ଗାଁର ଅନ୍ୟ ଚାରି ପରିବାରକୁ ରୋଜଗାର ଯୋଗାଇଛନ୍ତି। ଶ୍ରୀନିବାସଙ୍କ ସଫଳତା ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣାଦାୟକ।
କରୋନା ମହାମାରୀ ସମୟରେ ଲୋକଙ୍କ ପାଖରେ ଯେତେବେଳେ ସରକାରଙ୍କ ଯୋଜନା ପହଞ୍ଚି ପାରୁଛି, ପହଞ୍ଚି ପାରି ଆମ ସୁମନ ଭାଇ ତାଙ୍କ ବେନିଫିଟ୍ ପାଇଛନ୍ତି ଆଉ କୁକୁଡ଼ା ଚାଷ କରି ସଫଳ ହେଇଛନ୍ତି। ଆଉ ତାଙ୍କ ପାଖରେ ଗୋଟେ ଦୁଇ ତିନିଟା ଲୋକ ରହି ତାଙ୍କ ପରିବାର ବି ସ୍ୱାବଲମ୍ବୀ ହେଇପାରିଛନ୍ତି।
କରୋନା କାଳରେ ସକାରାତ୍ମକ ଚିନ୍ତାଧାରା, ଅନ୍ୟାନ୍ୟ ସବୁ କାମ ଛାଡ଼ି ଚାଷ କାମ ଏବଂ କୁକୁଡ଼ା ଫାର୍ମରେ ଦେଲେ ସମୟ ଏବଂ ନିଜେ ସକ୍ଷମ ହୋଇ ଏବେ ଅନ୍ୟ ଚାରି ପ୍ରାଣୀଙ୍କୁ ପେଟକୁ ଦିମୁଠା ଦାନା ଦେଇପାରୁଛନ୍ତି ଶ୍ରୀନିବାସ। ତେବେ ଏହି କରୋନା କାଳରେ ଯେଉଁଭଳି ଚିନ୍ତାଧାରାକୁ ଆପଣାଇଛନ୍ତି, ସତରେ ଏହା ସମାଜ ପାଇଁ ଏକ ଉଦାହରଣ। ମାଲକାନଗିରି ଗୋବିନ୍ଦପାଲିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।